ଜୟ ହେ ଜୟ ହେ ରାଧା ରମଣ, ଜୟ ଜୟ ନବନ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ଜନ୍ମାଦସ୍ୟ ଯତନୟ ଦିତରତସ୍ତାର୍ଥେଷ୍ୱ ବିଜ୍ଞଃ ସ୍ୱରାଟ ତେନ ବ୍ରହ୍ମା ହୃଦାଦି ଆଦିକବୟଂ ହନ୍ତି ୟତ୍ସୁରୟଃ ତେଜବାନି ମୃଦାଂ ଯଥା ବିନମୟ ଯତ୍ର ତ୍ରିସଗମୃଷା ଧ୍ୟାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି। ଧର୍ମୋ ପ୍ରଯୋଜିତ କୈତ୍ରବତ୍ର ପରମ ନିର୍ମଶ୍ଚରଣାଂ ସତା ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୋ ୟନ୍ମୂଳନम्। ନିଗମଂ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ ଅମୃତଂ ଦ୍ରବସଂଯୁତଂ ପିବତଂ ଭାଗବତଂ ରସମାଳୟ ମୁହୁର୍ମୁହୁ ରସିକା ଭୁବି ଭାବୁକା ଭୁବି ଭାବୁକା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁର୍ଭୟବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ହରେ ହରେ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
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 ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
बोल श्रीमद् भागवत भगवान की श्री जगन्नाथ महाप्रभु की श्री बलदेव जीव की श्री सुभद्रा मैया की श्री सुदर्शन महाराज की श्रीमद् भागवत भगवान की श्रीमद् भागवत सप्ताह ज्ञान यज्ञ की राधा माधव भागवत टुंगी की फकीरपुर ग्रामवासी वृंद की सब भक्तन की सब संतन की समस्त ब्राह्मण वैष्णव वृंद की व्यासदेव महाराज की श्रील शुकदेव गोस्वामी की श्री परीक्षित महाराज की आजीर आनंद की माँ राधारानी सरकार की ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ଜୟ। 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 ହରି ହରି ବୋଲ।
ଜଗତର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସବୁଠାରେ ସତ୍ୟ ଶାନ୍ତି ଦୟା କ୍ଷମା ପ୍ରତିଷ୍ଠା ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଜୟ ଜୟ ଶ୍ରୀ ରାଧେ।
ଶ୍ୟାମ।
ସର୍ବପ୍ରଥମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ନିତ୍ୟଲୀଳା ପ୍ରବିଷ୍ଟ ଗୁରୁପାଦ ପଦ୍ମ ମୋର ପରମ କାରୁଣିକ ଆରାଧ୍ୟ ଯୁଗାବତାର ଭବଗ୍ରାହୀ କରୁଣାର ସିନ୍ଧୁ କରୁଣାର ବାରିଧି ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀଚରଣ କମଳରେ ଏହି ସେବକର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ ଜଣାଇ, ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥଙ୍କର ଶ୍ରୀଚରଣ କମଳରେ ଏହି ସେବକର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଦେବକୀ ନନ୍ଦନ ଯଶୋଦା ନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ ମା ରାଧାରାଣୀଙ୍କର ଅଶେଷ କୃପାରୁ ଆମେମାନେ এই ଫକୀରପୁର ରାଧା ମାଧବ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଶ୍ରୀମଦ ଭାଗବତ ସପ୍ତାହ ଜ୍ଞାନଯଜ୍ଞର ଦିବ୍ୟ 7 ଦିନ କଥାବସ୍ତୁକୁ ଶ୍ରବଣ କରୁଛେ। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜେ ଆସି ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି ତାଙ୍କ ଆଜ୍ଞାମାଳଙ୍କ ସ୍ୱରୂପରେ। ତତ୍ସହିତ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା ଏବଂ ଫକୀରପୁର ଗ୍ରାମବାସୀ ବୃନ୍ଦ, ଉପସ୍ଥିତ ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ। ଆଜି ମହାପ୍ରଭୁ ବଡ଼ କୃପା କରିଛନ୍ତି। ଚାହୁଁ ଚାହୁଁ ଶ୍ରୀମଦ ଭାଗବତ କଥାର ଦ୍ୱିତୀୟ ଦିବସରେ ବର୍ତ୍ତମାନ ଆମେ ଆସି ଉପନୀତ ହେଇଛେ ଆଉ ଶ୍ରୀମଦ ଭାଗବତର ଦିବ୍ୟ କଥାକୁ ଶ୍ରବଣ କରିବା ପାଇଁ ଆମେ ମହାପ୍ରଭୁଙ୍କର ଅଶେଷ କରୁଣାରୁ ଭାଗବତ ଶ୍ରବଣର ମାହାତ୍ମ୍ୟ ଶ୍ରବଣ କରୁଥିଲେ। ସେହି କ୍ରମରେ ଭକ୍ତି ଦେବୀ ଯାହାଙ୍କର ଦୁଇ ସନ୍ତାନ ବୃଦ୍ଧ ଥିଲେ, ଭାଗବତ କଥାକୁ ଦେବର୍ଷି ନାରଦଙ୍କର ମୁଖାରବିନ୍ଦରୁ ଶ୍ରବଣ କରିକି ସିଏ ପୁନରବସ୍ଥାକୁ ଫେରିଆସିଲେ। ଅର୍ଥ କହିବାର ଉଦ୍ଦେଶ୍ୟ ହେଲା ଶ୍ରୀମଦ ଭାଗବତ କଥାକୁ ବା ଆମେ ଜାଣିଛେ ପରୀକ୍ଷିତ ମହାରାଜ ବ୍ରହ୍ମ ବିଷ ପାଇଲେ, ଆମେ ଜାଣିଛେ ଶୁକଦେବ ପରୀକ୍ଷିତକୁ 7 ଦିନ ଭାଗବତର ଆୟୋଜନ କଲେ, ଆମେ ଜାଣିଛେ ଧ୍ରୁବ ମାତ୍ର 7 ବର୍ଷରେ ଭଗବାନଙ୍କୁ ଡାକିଲେ, ଆମେ ଜାଣିଛେ ପ୍ରିୟବ୍ରତ ଏବଂ ଅଗ୍ନିଧ୍ର ନାଭି ଋଷଭଦେବଙ୍କର କଥା ଭାଗବତର ପଞ୍ଚମ ସ୍କନ୍ଧରେ ଅଛି, ଧ୍ରୁବଙ୍କର କଥା ଚତୁର୍ଥ ସ୍କନ୍ଧରେ ଅଛି, କର୍ଦ୍ଦମ ବା କପିଳ ମୁନିଙ୍କର କଥା ତୃତୀୟ ସ୍କନ୍ଧରେ ଅଛି, ଦ୍ୱିତୀୟ ସ୍କନ୍ଧରେ ଭାଗବତର 10 ପ୍ରକାର ଲକ୍ଷଣର କଥା ଅଛି। ଆମେ ସବୁ ଜାଣିଛେ, କିନ୍ତୁ ତଥାପି ମଧ୍ୟ ଆମ ଜ୍ଞାନର ପରିପକ୍ୱତା ହେଇନି। ଯେତେ ଜାଣିଲେ କ'ଣ ହବ, କିନ୍ତୁ ଜ୍ଞାନର ପରିପକ୍ୱତା ହେଇନି। ଆପଣ କହିବେ କାହିଁକି ଜ୍ଞାନର ପରିପକ୍ୱତା ହେଇନି? ନା କାରଣ ସନ୍ଥମାନଙ୍କ ମୁଖାରବିନ୍ଦରୁ, ସାଧୁମାନଙ୍କ ମୁଖାରବିନ୍ଦରୁ ଶ୍ରୀମଦ ଭାଗବତ କଥା ବା ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ ନ କଲିଲା ପର୍ଯ୍ୟନ୍ତ ଆମ ଜ୍ଞାନର ପରିପକ୍ୱ ହେଇପାରିବ ନାହିଁ। ସବୁଠୁ ତାର ଜ୍ୱଳନ୍ତ ପ୍ରମାଣ ହେଲା ଶଙ୍କର ଭଗବାନ, ଭୂତଭାବନ ଶଙ୍କର ଭଗବାନ, ଅର୍ଥ ଶ୍ରୀ ଶିବ ଶଙ୍କର ଭଗବାନ। ଆପଣମାନେ ବିଚାର କରନ୍ତୁ, ବୈଷ୍ଣବାନାଂ ଯଥା ଶମ୍ଭୁ ଆମ ଶାସ୍ତ୍ର ଅନୁସାରେ, ଅର୍ଥ ବୈଷ୍ଣବ ମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ଶ୍ରେଷ୍ଠ ସିଏ ହେଉଛନ୍ତି ଶଙ୍କର ଭଗବାନ। ବୈଷ୍ଣବ ମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ଶଙ୍କର ଭଗବାନ ବଡ଼ ଦେବତା ଥିଲେ, ମହାଦେବ ଦେବତାମାନଙ୍କ ଭିତରେ ସେ ମହାନ। ଶଙ୍କର ଭଗବାନଙ୍କ ଭଳି ବୈଷ୍ଣବ ଆଉ ଆପଣ ମିଳିପାରିବେ ନାହିଁ, ସବୁଠୁ ଶ୍ରେଷ୍ଠ ବୈଷ୍ଣବ। ସେଥିପାଇଁ କୁହାଯାଇଛି ନା ବୈଷ୍ଣବାନାଂ ଯଥା ଶମ୍ଭୁ। ଆମେ ଭାବେ କ'ଣ, ଯିଏ ମାଳି ପକେଇଥିବ, ଗେରୁଆ ପିନ୍ଧୁଥିବ, ଏମିତି ଗେରୁଆ ତିଳକ କରୁଥିବ, ଦିନକୁ 2 ବକ୍ତ ଖାଉଥିବ, ଦିନରେ 2 ଥର ଗାଧଉଥିବ, ସିଏ ହେଉଛି ବୈଷ୍ଣବ। କିନ୍ତୁ ବାସ୍ତବରେ ସେଇ ବୈଷ୍ଣବ ନୁହେଁ। ବୈଷ୍ଣବ କିଏ? ଯିଏକି ଆମ ଉତ୍କଳର ସାରସ୍ୱତ ସାଧକ ତଥା ମା ରାଧାରାଣୀଙ୍କର ଯିଏ ସାକ୍ଷାତ ଅବତାର, ମା ରାଧାରାଣୀଙ୍କର ସାକ୍ଷାତ ସ୍ୱରୂପରେ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ଯିଏ ସ୍ୱୟଂ ନିଜେ ତାଙ୍କର କୃପାରୁ ଶ୍ରୀମଦ ଭାଗବତକୁ ଭାବାନୁବାଦ କରିଛନ୍ତି। ସେ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ତାଙ୍କର ଭାଗବତରେ କହୁଛନ୍ତି ଯେ ଆମେ ବୈଷ୍ଣବ ବାସ୍ତବରେ କାହାକୁ କହିବା, ବୈଷ୍ଣବଙ୍କ ଲକ୍ଷଣ କଣ ନା ସମଦର୍ଶୀ ନିଷ୍ଠାପର ତପ କଷଣ ସହେ ହୀରା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସମଦର୍ଶୀ ନିଷ୍ଠାପର ତପ କଷଣ ସହେ ହୀର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା ଚିତ୍ତ ସଂକଳ୍ପ ପ୍ରମାଦୀ ଗଭୀର ଚିତ୍ତ ଶୁଦ୍ଧ ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସତ୍ୟାଦି ଏକ ବିଂଶ ଗୁଣ ଏ ଅଟେ ବୈଷ୍ଣବ ଲକ୍ଷଣ।